ରାମ ରାମ ସମସ୍ତଙ୍କୁ, ସ୍ୱାଗତ ଗୋଟେ ନୂଆ ଦିନରେ ନୂଆ ବ୍ଲଗରେ। ତମମାନଙ୍କୁ କେମିତି ସବୁ? ଆଶା କରୁଛି ସମସ୍ତେ ଭଲ ଥିବ, ସେମିତି ଭଲ ଥା, ଲାଇଫ୍ରେ ସବୁବେଳେ ଆଗକୁ ବଢ଼ି ଚାଲ। ବାକି କାଲିର ଦିନ କଟିଲା ପରେ ସେଇ ଇଣ୍ଟରେଷ୍ଟ ଦେଖି ତମମାନେ ଭାବୁଥିବ କ'ଣ କରୁଛ। ଟୁ ବି ଅନେଷ୍ଟ, ଘରକୁ ଯାଇନି, ଆଇଛି ବେବି ବାଥ୍ କରି, ବେବି ସାୱାର ଟି ବେବି ସାୱାର କରିବା। ଗାଡ଼ି ଧୁଆ ହେଉଛି, ଧୁଆ ସରିଲା ପରେ ଯିବା, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ବାକି ଆଉ ପେସେନ୍ସ ନାହିଁ କିଛି କରିବାକୁ। କାଲି ଯେତିକି ବାଟ ଗାଡ଼ି ଚଲା ହେଇଛି ଆଉ ଯେତିକି ବାଟ ଚଲା ହେଇଛି ଫାଟିକି ହାତରେ। ସକାଳୁ ସକାଳୁ ମାନେ ଯେଉଁ କୁହନ୍ତିନି, ଚୁଟି କାଟିବାକୁ ଯାଅ, ଯାହା ବି କରିବାକୁ ଯାଅ, ଯଦି ମାନେ ବୋରିଂ ହବ, ମାନେ ଅବଭିୟସଲି ଏକୁଟିଆ ଗଲେ ବୋରିଂ ହବ, ସାଙ୍ଗରେ ଗୋଟେ ସାଙ୍ଗକୁ ଧରିକି ଆସିବ ହେଲା। ତ ମୁଁ ମୋ ଷ୍ଟେପିନିକୁ ଧରିକି ଆଇଛି। ମୁଁ କହିଲି କାହିଁକି ମୁଁ ଏକୁଟିଆ ଯିବି, ଚାଲ ମୋ ସହିତ ବସିବୁ। ଗାଡ଼ି ତା ବାଟରେ ଧୁଆ ହଉ, ତମେ ଯଦି ସାଙ୍ଗ ଦୁଇ ତିନି ଜଣଙ୍କୁ ନ ନେଇକି ଯାଇଛ, ଆଟଲିଷ୍ଟ ଜଣକୁ ଯଦି ସାଙ୍ଗରେ ନ ନେଇକି ଯାଇଛ, ନା କି ତମେ ଚୁଟି କାଟି ପାରିବ, ନା କି ତମେ ଗାଡ଼ି ଧୋଇପାରିବ, ନା କି ଚା ବି ଗୋଟେ ପିଇବାକୁ ଗଲେ ସାଙ୍ଗ ଗୋଟେ ଦରକାର ସାଙ୍ଗରେ। ଏନି ଆଉ ଚା ପଛେ କମ୍ ଚିନି ହେଇଥାଉ, ଅଧିକ ଚିନି ହେଇଥାଉ, ଟେଷ୍ଟ ହେଇଥାଉ ନ ଟେଷ୍ଟ ନ ହେଇଥାଉ, ବଟ୍ ସାଙ୍ଗ ଗୋଟେ ଦରକାର ସାଙ୍ଗରେ। ସେଭଳିଆ ଆମେ ଟିକେ ପଳେଇଲୁ। ଗାଡ଼ି ଫାଡ଼ି ଧୁଆ ସରିଲା ପରେ ବାହାରିକି ଯିବା। ଇଭିନିଂରେ ଗୋଟେ ଛୋଟିଆ କାମଟେ ଅଛି, ସେଟା ଦେଖିବି ତମକୁ ଇଭିନିଂ। ଦେଖାଯାଉ କଣ ହଉଛି। ଭାଇ ତାଙ୍କର ମନ ଧ୍ୟାନ ଦେଇକି ଦଉଛନ୍ତି ଗାଡ଼ି, କିଛି ଯେହେତୁ ନାହିଁ, ଆମ ଗାଡ଼ିଟା ଟିକେ ମନ ଧ୍ୟାନ ଦେଇକି ଦଉଛନ୍ତି। କଳା ଗାଡ଼ି କିଣିଲେ ତ ଏଇ ଅବସ୍ଥା ଆଉ। କାଲି ଯାପରେ ଯୋଉ ଭଳିଆ ରାସ୍ତା ଥିଲା ଦେଖି ତ ଥିବ, ଫାଟିକି ହାତରେ। ଆଉ finally baby shower over, baby taking shower, sorry, ଗୋଟେ ବେବି ସାୱାର ଲେଖି ଷ୍ଟୋରି ପକେଇ ଦେଇଥିଲେ 1000 କୋଶ୍ଚିନ୍। ଭିତର ବାହାର ଓକେ, ଚିକ୍ ଚିକ୍ କଲା ପୁରା କାଦୁଅ କରି। ଭାଇ ପେପର ନାହିଁ, କ'ଣ କଲ ତମେ? ମାମୁଁ ଜାଣିବ କେମିତି ଗାଡ଼ି ଧୋଇଛୁ ବୋଲି। ପୁରା ଓକେ, ଚଲ ପଡ଼ି ବାହାରିବା ଯିବା। ଆରେ ବସିବି କେମିତି? ଫିଲିଂ ନୂଆ ନୂଆ କହିଲ ଭାଇ।
ଆରେ ମୁଁ କହିଲି ଏ ସବୁ ମେନୁ ଲେଖା ହେଇଛି ନା, ଏଇଠି ଲେଖା ହେଇଛି ଦେଖୁନ ଗୋଟେ କ୍ଲିୟର ସୁପ୍।
ହଁ।
ହେଲା, ଏତେ ଗୋଟେ ସୁପ୍ ଲେଖା ହେଇଛି। ହଁ କି ନା, ଦେଖ ଏଠି ଲେମନ କୋରିଏଣ୍ଡର, ଏଠି sweet corn, paneer, mushroom, veg, tomato, mix veg, creamy soup ଗୁଡ଼ା। ମୁଁ ମନେ ମନେ ଭାବିଲି ଯେ ଏଇଥିରେ ସୁପ୍ ଗୁଡ଼ା ମାନେ ଅଛି ଜିନିଷ କିଛି ଦେବେ।
ହଁ।
ଏଟା କ୍ଲିୟର ସୁପ୍ 30 ଟଙ୍କା ଲେଖା ହେଇଛି। ମୁଁ ଭାବିଲି ଖାଲି ଗିନାଟା ଦେବେ, ଆଉ କିଛି ଦେବେନି, ଗିନାରେ କିଛି ନଥିବ ହେଲା। ମୁଁ ସେଇଥିପାଇଁ ଟିକେ କନଫ୍ୟୁଜ ହେଇକି ତତେ ପଚାରିଲି।
ଓ ଭାଇ ସାହେବ। ହଁ ଗାଇସ୍, ଆଜିଠୁ ଡାଉଟ୍ କ୍ଲିୟର। କ୍ଲିୟର ସୁପ୍ ମାନେ ଖାଲି ଗିନା 30 ଟଙ୍କା।
ଆଣିଲୁ ଆଣିଲୁ।
ସେଇଥିପାଇଁ ଆମେ କ୍ଲିୟର ସୁପ୍ ମଗେଇ ନଥିଲୁ, ଆମେ ମଗେଇଥିଲୁ ଚାଉମିନ। ଭାଇଙ୍କର ସିଜୱାନ ଚାଉମିନ, ମୋର ପନିର ଚାଉମିନ।
ଖାଇଦବା, ତାପରେ ଦେଖିବା ଟେଷ୍ଟ କେମିତି ଅଛି।
ଖାଇକି କହିଲ କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, वो ବି ଭେଜ୍।
ସଂକ୍ରାନ୍ତିଟା ପୁଣି ଶ୍ରାବଣ ମାସ।
10 on 10, 9, 8।
8।
8। ଆମେ ବି ଟେଷ୍ଟ କରିବା। ଗାଇସ୍, ଯେମିତିକି ପ୍ରଥମେ ତମମାନଙ୍କୁ କହିଥିଲି ଆମେ ଚେନ୍ନାଇ ଯିବା ପ୍ଲାନ୍ ହେଉଛି ଏଇ ଇଭେଣ୍ଟ ପାଇଁ, ବଟ୍ ଚେନ୍ନାଇ ପ୍ଲାନ୍ଟା ଟିକେ କ୍ୟାନସଲ୍ ହେଇଗଲା। ରାଇଟ୍ ନାଉ ଆମେ ବାହାରୁଛୁ ରାୟପୁର, ଛତିଶଗଡ଼ ରାୟପୁର ଯିବୁ। ମୋ ବ୍ୟାଗ୍ ପ୍ୟାକେଟ୍ ହେଇଗଲା, ଟ୍ରେନ୍ ଅଛି 8ଟା ବେଳକୁ। ତ ଟିକେ ଚାଉମିନ୍ ଫାଉମିନ୍ ଖାଇ ଦେଇକି ଆସିଛି ବଣ୍ଟି ସହିତ। ବର୍ତ୍ତମାନ ବାହାରି ଯିବି, ସାଙ୍ଗମାନେ ଅଛନ୍ତି, ରିତେଶ ଫିତେଶ ନେଇକି ଛାଡ଼ିଦେବେ। ଆଣ୍ଡ 4-5 ଦିନ ପାଇଁ ଯେହେତୁ ଯାଉଛି, ବହୁତ ମିସ୍ କରିବି ଏମାନଙ୍କୁ। ସୋ ମିସ୍ you guys, ଭଲସେ ରହିବ, ଆସିଲେ ପୁଣି ଆଉ ଥରେ ତମମାନଙ୍କ ସହିତ ଦେଖା ହବ। ଟାଟା। ମାମା ଯାଉଛି, ଟାଟା କହୁନୁ। ଯାଉଛି, 4-5 ଦିନ ପରେ ଆସିବି। କ'ଣ କରିବୁ? ମନ ଦୁଃଖ କଲେ କ'ଣ ଯାଇକି ଆସିବି। ହଉ, କେବେ ଗୋଟେ ବ୍ୟାଗ୍ ଦେବେ ବହିକି ନେବାକୁ। ଯାଉଛି, ଲେଟ୍ ହେଲାଣି। ହଁ, ଦେଖି ଦେଖି ଯା, ନହେଲେ ବୋରିଂ ହବ। ମାଛ ଖାଇବାକୁ ଦେବୁ। ଯାଉଛି, 4-5 ଦିନ ପରେ ଆସିବି, ତାପରେ ଆମେ ଯିବା ସାଙ୍ଗ ହେଇକି ବୁଲିବାକୁ। ଆମେ ଯିବାନି ବାହାରକୁ? ଗାଇସ୍, ଦି ଜଣ ଆଇଛନ୍ତି ମୋତେ ଛାଡ଼ିବାକୁ, ବଟ୍ ମୋ ଟ୍ରେନ୍ ମିସ୍ ହେଇଯିବ ମୋତେ କାହିଁ ଲାଗୁଛି। ତାଙ୍କ ଟ୍ରେନ୍ କେତେବେଳେ ଥିଲା କହିଲୁ ସୁର?
8:20।
କେତେ ହେଲାଣି ଦେଖିଲୁ?
8:05।
ପହଞ୍ଚି ପାରିବା ଟିକେ ଟ୍ରାଫିକରେ?
ଦେଖାଯାଉ ଭୁବନେଶ୍ୱର ଟ୍ରାଫିକ।
ସୁରତ କହୁଛି ପହଞ୍ଚିବା, ଚଲଉଛି ମୁଁ କିନ୍ତୁ।
ମାନେ କହିବାକୁ କ'ଣ ଚାହୁଁଛ ଭାଇ, ମୋତେ ନେଇ କଟକରେ ଛାଡ଼ିକି ଆସିବ, ଲେଟ୍ ହେଲା।
ବୁଲର ଡ୍ରାଇଭିଂ ଉପରେ ମୋର ଭରସା ଅଛି।
ଆରେ, କିନ୍ତୁ ମୋର ଟ୍ରାଫିକ୍ ଉପରେ ମୋର ଭରସା ନାହିଁ।
ଗାଡ଼ି ଉପରେ ଭରସା ନାହିଁ ନା, ନୂଆ ଗାଡ଼ିଟା ଜୋର ଚଲେଇବାକୁ ଡର ଲାଗୁଛି।
ଏ ଗାଡ଼ି ଉଡ଼େଇବା, ତୁ ଜାଣିନୁ କି ପଙ୍ଖ ଲାଗିଥାଏ।
ସେପଟେ ଜୟେଶ ଫୋନ୍ କରିକି ପେଲୁଛି, ମାନେ ଅଲଗା ପ୍ରକାର। ତଥାପି ଟ୍ରେନ୍ ଆସିନି ଯେ, ବଟ୍ ମିସ୍ କରିବାକୁ ମୁଁ ଚାହୁଁନି ଭାଇ। ମତେ ମିସ୍ କରିବନି। କିଏ କରୁ ନ କରୁ, ସୁର ତୁ କରିବୁନି?
କରିବି।
ହଁ।
ଆଇଲେ କଣ ଜିନିଷ ନେଇକି ଆସିବୁ କହ?
ହଁ, ଆଣିଦେବି। କ'ଣ ଆଣିବି କହିବିନି, ଆଉ କ'ଣ ନେଇକି ଆସିବି ଆଉ।
ଓକେ, ଡନ୍। ତାହେଲେ ମିସ୍ କରିବି।
ମାନେ ଏଇଟା କ'ଣ କହିଲୁ, ସ୍ୱାର୍ଥପର ମିସ୍। ଛାଡ଼, ଗୁଲୁ ପାଇଁ ଗୋଟେ ହଁ, ଫର ରିଜନ୍।
ଫର ଏ ରିଜନ।
ଗୁଲୁ ପାଇଁ ଗୋଟେ ଚାବି ରିଙ୍ଗ ଆଣିଦେବି। ସେ ମୋତେ ଗୋଟେ ଚାବି ରିଙ୍ଗ ଦେଇଛି ଆଣିକି ନା କ'ଣ ଗୁଲୁ?
ନା।
ସୁଝିଯିବ।
ଝିଅ ଦରକାର।
ଗୁଲୁ ଗୋଟେ ପକେଇଦେବି ବ୍ଲଗରେ।
ଘର ଲୋକ ଦେଖି।
ଘର ଲୋକ ଦେଖନ୍ତୁ ନ ଦେଖନ୍ତୁ, ଜଣେ ଦି ଜଣ ତ ଦେଖିବେ ଆଉ।
ଖୋର୍ଦ୍ଧାରୁ ଛାଡ଼ିନି କାଇଁ ମୁଁ ସେ ଛାନିଆ ହଉଛୁ କହିଲୁ? ଏ ଧୀରେ ଧୀରେ ଚାଲିବ।
ଭାଇ, ଯଦି ଏଇଠି ଆସିକି ରହିବ, ସାଙ୍ଗେ ସାଙ୍ଗେ ପଳେଇବ।
ଆଉ ଭାଇ ର, ଭୁବନେଶ୍ୱରରେ ଜଲ୍ଦି ପଳେଇବ।
5 ମିନିଟ୍ ତ ଆଟଲିଷ୍ଟ ରଖିବ, 2 ମିନିଟ୍ ଥିବ।
5 ମିନିଟ୍ ଆରାମସେ, 2 ମିନିଟ୍ ଲୋକାଲ ଷ୍ଟେସନ।
ଭାଇ, ଆପରେ ଯଦି ସ୍ଲୋ ଦେଖାଉଥିବ?
ଆପରେ ସ୍ଲୋ ହେଲେ ବି ସିଏ ପହଞ୍ଚିଲା 8ଟା ବେଳକୁ ଟିକେ ଏଠି।
ସେଇଟା ହିଁ ସ୍ଲୋ ଥିବ।
ନା, ସେଇଟା ସ୍ଲୋ ନୁହେଁ, ସେଇଟା ଠିକ୍ ଠାକ୍ ଅଛି, ଟେନସନ୍।
ହଉ, ଦେଖାଯାଉ କ'ଣ ହଉଛି। ଫାଇନାଲି ମୋ କ୍ରିଉକୁ ମୁଁ ପାଇଗଲି। ଜୟେଶ, ରେଡି ତ? ରୋଡ ହବ ତ? ବାକି ଟ୍ରେନ୍ ମିସ୍ ହଉ ବଞ୍ଚିଛି, ଟ୍ରେନ୍ ଆଉଛି ପଛରେ। ଟାଟା ଗାଇସ୍।
ହ୍ୟାଲୋ।
ଜୁଗାରଟା ବ୍ଲଗରେ ଦେଖ ନା, କୋଉଠି ଦେଖିବ?
ବହେ ମାରିବି।
ସ୍ୱାର୍ଥପର ଲୋକଟା, ଏକୁଟିଆ ଖାଇ ଦଉଛୁ।
ତମ ଗୋଟେ ପରଟା ଦେଇଛୁ।
କାଇଁ ବା, ନାଇଁ ତ।
ଆଜି ସତ ଜାଣିଗଲି କାହିଁକି ବ୍ଲଗର ମାନଙ୍କୁ ମିଛ କାହିଁକି ବ୍ଲଗର ମାନଙ୍କୁ ମିଛ କୁହନ୍ତି।
କ'ଣ କ'ଣ? ତମେ କ'ଣ ଭଦ୍ର ଲୋକଟା? ତମେ ବ୍ଲଗର ନୁହଁ? ତମେ ବ୍ଲଗର ନୁହଁ? ଖାଲି ଛାତିରେ ରିଲାକ୍ସ ଲେଖିଦେଲେ କ'ଣ ହବ? ଲାଇଫରେ ରିଲାକ୍ସ ବୋଲି ଗୋଟେ ଜିନିଷ ଅଛି। ହୁଁ? ରାତି ଅଧରେ। ହଁ। କ'ଣ ଆଶିଷ, କ'ଣ ଖବର? ତୁ କ'ଣ କିଲିପ ବାନ୍ଧିଲୁଣି ମୁଣ୍ଡରେ? ଖାଇଦେ ଖାଇଦେ। ଘରୁ ଯାହା ଆଣିଥିଲୁ ଖାଇଲୁ, କିନ୍ତୁ ପେଟ ପୁରିଲାନି ଘର ଖାଇବାରେ।
ନା, ମାନେ ପେଟ
ମାନେ ପେଟ ପୁରିଲା, ବଟ୍ ତାପରେ ଆଉ ଦୁଇଟା ମିଲ୍ ମଗେଇଥିଲେ। ତିନି ଜଣ କିନ୍ତୁ ପଳେଇଲେ ଖାଇବି ହାତ ଧୋଇବାକୁ, ତାଙ୍କର ହେଇଗଲା। ଆମକୁ ଭୋକ ଲାଗିଲା, ଆମକୁ ନାଇଁ ହବନି, ଖାଇଦେବା ଟିକେ ଆଉ, ଅଳ୍ପ ବହୁତ ଖାଇକି ଶୋଇପଡ଼ିବା। ଆଉ କ'ଣ କହୁଛୁ କି?
ଟିକେ ମାନେ ତୋର ମାନେ ନାହିଁ ଟିକେ।
କ'ଣ କହୁଛୁ, କ'ଣ କହୁଛୁ?
କଣ କହିବି, କିଛି ନାହିଁ।
ଭଦ୍ରାମି ଜଣା ଅଛି?
ନା, ଆରେ ତମକୁ କଣ ଗୋଟେ ଲୋକର ଗୋଟେ ଲୋକର ବ୍ଲଗ ଦେଖିଲି ଯେ ମତେ ଖରାପ ଲାଗିଲା, ସେଥିପାଇଁ ବନ୍ଦ କରିଦେଲି।
ଡାଇରେକ୍ଟ ମୁହଁରେ ବାଜିବ ଉପରୁ ତଳକୁ। ଇଏ ରାତିରେ କ'ଣ ଖରାପ ଜିନିଷ ଦେଖୁଛୁ? ହେଇ, ଏଠି ତ ଆରେ ଇଏ କ'ଣ ଆଉ ଗୋଟେ କ'ଣ? ଓହୋ, ଏଠି ବଇଛି।
ୟାକୁ ବ୍ଲଗରେ ପକେଇବନି, ଅଜବ ଲୋକ ତମେ।
ସବୁ ପଡ଼ିବ।
ବହି ପଢୁଥିଲି, ତମ ପାଇଁ ବହି ଛାଡ଼ି।
ଏ ବୁଦା, ଏ ଯୋଉ କ'ଣ ମୁଦା ଘର ଯୋଉ କୁହନ୍ତିନି, ସେଠି ଗୋଟେ କ'ଣ ସ୍କ୍ରିନ୍ ଟାଙ୍ଗିକି। ହଉ, ପାୱାର ବ୍ୟାଙ୍କ ଚାର୍ଜ।
ବନ୍ଦ କର, ମଜା ଲାଗି ଫୋନ ମାନେ ଥର୍ମାଲ ପାୱାର ପ୍ରଡକ୍ସନ।
ଜୟ, ସେଇଠିକି ପଳେଇବା।
ବହୁତ ପଇସା ହେ।
କାଲା ପଇସା। କୋଇଲା ପାଇଁ ଲୋକ କାନ୍ଦୁଛନ୍ତି, କୋଇଲା ଷ୍ଟେସନରେ କୋଇଲା ପଡ଼ିଛି।
ବାଟ ହଉଛନ୍ତି କିଣିବା ପାଇଁ। ପଡ଼ିଛି ତ ପଡ଼ିଛି, ଏମିତି ସେମିତି ନାହିଁ, ଏଠି କମ ପଡ଼ିଛି, ସେ ଆଗକୁ ବହୁତ।
ଆଗ ପଡ଼ିଥିଲା ବହୁତ, ଅଖା ନେଇଗଲେ ଗୋଟେ କିଣିଦେଲେ ପଇସା। ସଫିସିଏଣ୍ଟ କୋଇଲା, କୋଇଲା ଏରିଆରେ କୋଇଲା ଅଭାବ ନାହିଁ।
ଟୋଟାଲ କିଣିବାକୁ ପଡ଼ିବନି, ବସ୍ତା ଗୋଟେ ଧରିକି ଆସି ଗୋଟେ ହେଲେ ହେଲା। ଚାଟା ଗୋଟେ ଫୁଟିଥାନ୍ତା, ମେନସନ କରିକି ଦେଲା, ଏତେ ବଢିଆ ଲୋକ।
ସେପଟେ ଯୋଉ କହିଦେଲା ଗାଡ଼ି ନମ୍ବର ଏତିକି, ପୁରୀ ଦୁର୍ଗ ଛାଡ଼ିବ, ସେ ତରବରରେ ଦେଇଦେଇଛି ଅଧା
ମୁଁ ସେଥିପାଇଁ ଟେନସନ ଆଣିଲିନି, ମୁଁ ଜାଣିଛି।
ଆରାମସେ, କିଛି ନାହିଁ।
ଉପରକୁ ଯାଅ, ଟିକେ ନିଅ ଏଇଟା। ମୋର ଆକ୍ଚୁଆଲି ଟିକେ ଚଢା ଚଢି ଟିକେ ହାଲକା ତ।
ଚାଲ, କଣ କହୁଛୁ? କୋଉଥିରେ ଆଇଲେ ଭଲ ହେଇଥାନ୍ତା?
500 କିଲୋମିଟର ଟୋଟାଲ ଯିବା ଆସିବା 1000 କିଲୋମିଟର, ଗାଡ଼ିରେ କେତେ ତେଲ ଖାଇବ? 1000କୁ ଡିଭାଇଡ୍ କର, ମନେକର ହାଇୱେ ଉପରେ ସିଟି ଅଛି ନା, 15 ନାଇଁ, ସର୍ଭିସ ଯାଇନି, 13 14ରେ ଡିଭାଇଡ୍ କର। 1000କୁ 13 14 ଡିଭାଇଡ୍ କଲେ କେତେ ବାହାରିବ? 130 ଲିଟର।
130, 130 ଲିଟର।
1300 ଟଙ୍କା ଦେଲା ନା?
13,000।
13,000।
ଆଉ 5,000 ଏକ୍ସଟ୍ରା ଯାଇଥାନ୍ତା, ଆଉ ମାନେ 4,000 ଏକ୍ସଟ୍ରା ଯାଇଥାନ୍ତା। ଆଉ କିନ୍ତୁ ନିଜ ଫ୍ରିଡମ୍ରେ ଯାଇକି ଫ୍ରିଡମ୍ରେ ଆସିଥାନ୍ତା ଆରାମସେ।
ଟିକେଟ ପଇସା 10,000, ଆଉ 3-4 ହଜାର ଏକ୍ସଟ୍ରା।
ଆରାମସେ।
ଭାଇ, ନିଜ ହିସାବରେ ବୁଲିଥାନ୍ତ।
ଆରେ ମୁଁ କାଲି ରାତିରୁ ଟ୍ରେନରେ ବସିଲିଣି, ସକାଳ ହେଇକି ଦ୍ୱିପହର ହେଲାଣି, ମୁଁ ଏପର୍ଯ୍ୟନ୍ତ ଓଡ଼ିଶା ବର୍ଡର
ବାଇଚାନ୍ସ ବି ଯଦି ବୁଲିବାର ଇଚ୍ଛା ହେଇଥାନ୍ତା, ଗୋଟେ ରାତି ରହିବାର ବି ଗାଡି ଭିତରେ ଶୋଇପଡିଥାନ୍ତା।
ଆରାମସେ ବୁଲିକି ରାୟପୁର ଆସିଥାନ୍ତେ।
ଦେଖ କେବେ ଓଡ଼ିଶା ବର୍ଡର ଡେଉଁଛ। ଛାଡ଼ିଲା ରେ, ଚାଲ ରେ।
ମୋର କି ମ୍ୟାଥ୍ ଆଉ 130 ଇଣ୍ଟୁ 100 1300। ଶଳା, ଯିଏ ଶୁଣିବ ସେ କଣ ପାଠ ସାଠ ପଢିବ।
ଆସ, ଛାଡ଼ିଦେଲା।
ଟ୍ରେନଟା କୋଉଠି ଗଡ଼ିନି ଏପର୍ଯ୍ୟନ୍ତ, ତମେ ଛାଡ଼ିଦେଲା।
ପେଲି ଦଉନୁ ଟିକେ।
ପୁରା ଥଣ୍ଡା ହେଇଗଲାଣି।
ଚନ୍ଦୁ, ପେଲ ଟିକେ। ପଡୁନି। ଜୋରେ ଜୋରେ ଜୋର ଲଗା କେ, ଆରେ ଜୋରେ।
ଚରରେ ପଳେଇବ ଟ୍ରେନ।
ବ୍ଲକ୍ କରିଦେଲେଣି ସେପଟେ, ଗୋଟେ ବ୍ଲକ୍।
ପେଲୁଛି।
ନା, ବ୍ଲକ୍ କରୁଛି ଆମେ।
Finally land, Chandu, final safely landed. Raipur ପହଞ୍ଚି ଯାଇଛୁ। ସିଟିଟା କିଛି ତ ନୂଆ ନୂଆ ଲାଗୁଛି ମତେ। ଆଶିଷ, ନୂଆ ଲାଗୁନି ତତେ ସିଟି? ତତେ କାହିଁ ଲାଗିବ, ତ ଆଇଛୁ।
ଭୁବନେଶ୍ୱର ଭଳିଆ ଦେଖାଯାଉଛି ପୁରା।
ନା, ଭୁବନେଶ୍ୱର ଭାଇ ଆଠୁ ମାନେ କ'ଣ ଟିକେ କଞ୍ଜଷ୍ଟେଡ୍, ବାକି ଭଲ। କିନ୍ତୁ ଭୁବନେଶ୍ୱର ତ କେବେ ନିନ୍ଦି ପାରିବିନି। ନା, PCR van ଦେଖ। ଆସିକି ହୋଟେଲରେ ପହଞ୍ଚି ଗଲୁ, ଯେଉଁ ହୋଟେଲଟି ଆମକୁ ମିଳିଛି। ରିଭ୍ୟୁ ତ ବହୁତ ଖରାପ, ମୁଁ କହିପାରିବିନି, ଛାଡ଼ିଲା ବେଳକୁ ତମମାନଙ୍କୁ କହିବି ଆକ୍ଚୁଆଲି ହୋଟେଲ ପ୍ରୋବ୍ଲେମ୍ କ'ଣ। ବାକି ଟିଭି ଖଣ୍ଡେ ଦେଇଛନ୍ତି, ୱାଇଫାଇ ଦେଇଛନ୍ତି, ଟିଭି ଚାଲୁଛି, ୱାଇଫାଇ ଚାଲୁଛି। ତମମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼ ହେଇଯିବ, ତମେ ଦେଖିଦେବ ସବୁଦିନର। ବାକି ସେଇଟା ଭଲ କଥା। ବାକି ଏବେ ବର୍ତ୍ତମାନ ଚାଲୁ, ଆଗ ଖାଇ ଦେଇକି ଆସୁ, ଭୋକ ଲାଗିଲାଣି। ତାପରେ ଫ୍ରେଶ୍ ହେବା, ଗାଧେଇବା, କ'ଣ କରିବା ଦେଖିବା ଆଉ କ'ଣ ହେଉଛି ଆଉ। ନା କ'ଣ ଆଶିଷ?
ରେଡି।
କାହିଁ ସେ ବେକାର ସେଟା ପକେଇଛି ପଘା ଭଳିଆ ଗୋଟେ।
ଭାଇ, କଣ କରିବା, ବଳବ ମାସ ତାର ମାସ ବୋଲି ତ ବେକାର, ନହେଲେ ତ
ଚାଲ।
ଯାଉ।
କ'ଣ ଚଲୋ, ଦେଖା ଯାଉଛି ଘର ଖାଇବା ଭଳିଆ। ଟେଷ୍ଟ କେମିତି ଅଛି ଭାଇ? ହେବି।
ପାଣି ଟେଷ୍ଟ ଟିକେ ଅଧିକା ଅଛି ଆଉ।
ମାନେ କ'ଣ ଚିନି ମିଶିଛି ନା ନାଇଁ?
ଖାରିଆ।
ଖାରିଆ।
ଟିକେ କମ ଜଣା ପଡୁଛି ଆଉ।
ଖାଇବା ଯାହା ମିଳୁଛି, ଖାଇବାକୁ କେବେ ନିନ୍ଦିବା କଥା ନୁହେଁ, ବଟ୍ ଖାଇବା ଭଲ ଦେଖାଯାଉଛି।
ଭାଇ, ପାଖରେ ଆମେ ଯଦି ୱେଟ୍ କରିଥାନ୍ତା, ହଁ, ଆଉ ଟିକେ।
ଆଉ ଟିକେ ଦୂରେ ଯାଇପାରିଥାନ୍ତେ, ବଟ୍ ଏବେ ପେସେନ୍ସ ନାହିଁ। କାଲି ପରଦିନ ଟିକେ ଦେଖିବା, ଦୂରକୁ ଯାଇ ଖାଇବା ଆଉ।
ଆଜି ରାତିରେ ବି ଚଳିବ, କିନ୍ତୁ ଏବେ
ହଁ, ରାତିକି ଯିବା, ଏବେ ପାଇଁ ପେସେନ୍ସ ନାହିଁ, ପୁଣି ଗଲେ ଫ୍ରେଶ୍ ହେବାକୁ ପଡ଼ିବ।
ନୂଆ ତିଆରି ହେଇଛି।
କିଛି ନୂଆ ନୂଆ ଫିଲ୍ ହେଉଛି। କ'ଣ ଫିଲ୍ ହେଉଛି ତମକୁ ଆସିକି ଏଠି?
ଆର୍କିଟେକ୍ଟ।
ଘର ଗୁଡ଼ା ସବୁ ତିନି କୋଣିଆ।
ଆର୍କିଟେକ୍ଟ ଆଉ ଘର ନାଁରେ ସବୁ ଆଳୁ।
ଗୋଟାଏ ଘର ଦେଖିଲୁ, ଯିଏ ଘରଟା ଦେଖିଲୁ।
ଏଇଟା ଲାଗୁଛି ଆକ୍ଚୁଆଲି ଠିକ, କିଛି ଅସୁବିଧା ନାହିଁ, ଭୁବନେଶ୍ୱର ଭଳିଆ ଲାଗୁଛି, ବଟ୍ 1997 ମସିହାରେ ଭୁବନେଶ୍ୱର ଥିଲା ସେମିତି ଲାଗୁଛି, ଆଉ କିଛି ନାହିଁ, ସବୁ ସେମ୍।
ଟିକେ ଫେଡେଡ୍ ଫେଡେଡ୍। ଆମେ ଗୋଟାଏ ଘର ଦେଖିଲୁ ଯାହା ପାଖରେ ଟିକେ କଳା ପଇସା ଅଛି ବୋଧେ, ଭଲସେ ବନେଇଛି ଆଉ।
97, 1990।
ସିଏ ପୁଣି ମଝିରେ ଦେଖିଥିବ ଗୋଟେ ରିଲ୍, ସେ ଯେମିତି ଏମିତି ଘରଟା ବାହାରିଥିବ, ଗଲାବେଳକୁ ନଥିବ ସେ ଘରଟା, ଏପଟେ ସେଇଭଳିଆ ଘର।
ମ୍ୟାକ୍ସିମମ୍ ଘର ସବୁ ଏଇପଟେ। ଏପଟେ ଘରଟା ଏତେ ବଡ଼ ଦେଖାଯାଉଛି, କିନ୍ତୁ ସେପଟେ ସରିଯାଇଛି, ଶୁରୁ ହୋତେ ହିଁ ଖତମ ହୋ ଗଇ।
ସେପଟେ
ଏଇଟା ତ ଦେଖ, ଏଇଟା ଦେଖ, ଆମର ଯୋଉ ବଡ଼ଗଡ଼ ନାହିଁ ଭୁବନେଶ୍ୱରରେ, ଏ ଯୋଉ ବଡ଼ଗଡ଼ ଗାଁ ପଟୁ କେନାଲକୁ ଗଲେ ବମିଖାଲ ବାହାରିବ, ସେଇ କେନାଲ
1990ରେ ଅଛି ଆଉ।
ବିନା ହେଲମେଟରେ ଆମେ ସେଇପଟେ ଯିବା ଆସିବା କରୁ।
ଏଇଟା ଖାଲି କିଛିଟା ଗଛ ଲଗେଇ।
ମୂର୍ତ୍ତି କିନ୍ତୁ ସଫିସିଏଣ୍ଟ ତିଆରି ହଉଛି ଦେଖ, ଏଇଭଳିଆ ସଫିସିଏଣ୍ଟ ଏପଟେ ସେପଟେ ଆଗରେ ଖାଲି ମୂର୍ତ୍ତି।
ମାନେ ଟୋଟାଲି ଟୋଟାଲି ତମର ଯେମିତି ବାପୁଜୀ ନଗର ଗଲେ ଏପଟେ ସେପଟେ ଇଏ ଦୋକାନ, ମୋବାଇଲ ଦୋକାନ, ଏପଟେ ସେମିତି ପଶିବ ଖାଲି ମୂର୍ତ୍ତି ଦୋକାନ।
ଖାଲି ମୂର୍ତ୍ତି ଦୋକାନ, ଆଉ ବାକି ଦୋକାନଟା ସବୁ ବନ୍ଦ।
ଖାଲି ବିଶ୍ୱାସ କର, ଘର ଘରକା ଆର୍ଟିଷ୍ଟ, ଘର ଘରକା ଆର୍ଟିଷ୍ଟ।
ଏଇ ଦେଖୁନ, ଏଇଠି ଗୋଟେ ଶ୍ରୀ ସାଇ ମୂର୍ତ୍ତି କଳା।
ଗାଇସ୍, ଖାଇ ପିଇକି ଆସିଗଲୁ ବର୍ତ୍ତମାନ ରୁମକୁ। ଫ୍ରେଶ୍ ହେବାର ମାନେ କ'ଣ କହିଲ ଲାଇନ୍ ଲାଗିଛି। ଏଇଟା ବର୍ତ୍ତମାନ ଶୌଚାଳୟ ହେଇଯାଇଛି। ବର୍ତ୍ତମାନ ଆଶିଷ ଯିବ, ତାପରେ ମୁଁ ଯିବି। ମୁଁ ତମେ ଯିବ ନା ତମେ ଫ୍ରେଶ୍ ହେଇଯିବ? ଆଚ୍ଛା, ଦେନ୍ ସିଏ, କାହିଁକିନା ମୁଁ ମୋର ଏଇ କାମଟା ସାରି ଦେଇକି ଆଇଲି। ବର୍ତ୍ତମାନ ମୁଁ ଅଧଘଣ୍ଟା ଘଣ୍ଟେ ୱେଟ୍ କରିପାରିବି ଆରାମସେ। ତା ଭିତରେ ଏଇ ବ୍ଲଗ୍ଟାକୁ ଏଡ଼ିଟ୍ କରି ଅପଲୋଡ଼ କରିଦେବି। ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ କହିଦିଅ। ବାକି ନେକ୍ସଟ ଆମେ କ'ଣ କରୁଛୁ କ'ଣ ନାହିଁ, ଏଇଟା ତମେ ନେକ୍ସଟ ବ୍ଲଗ୍ରେ ଦେଖିବ। ବାକି ରହିଲୁ, ଆମ ଜର୍ଣ୍ଣିଟା ତମମାନଙ୍କୁ କେମିତି ଲାଗିଲା, ବାକି ଆଗକୁ ଯାଇକି ଛତିଶଗଡ଼ରେ କ'ଣ ହେଉଛି ସେଇଟା ବି ତମମାନେ ଦେଖିବ। ରହିଲି, take care, bye bye, love you all. ଆଉଟ୍ରୋଟା ପୁଣି ବାଜିବା ଦରକାର ନା ନାହିଁ? ବାଜୁ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।